ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଇଟା ହୋଲି ଦିନର 1 ବଜନୁ ଇଟା ଷ୍ଟାର୍ଟ ହେଇଗଲା ଫେର୍ ଆମର୍ ବାର୍ଥଡେର ସବୁ ପ୍ରିପାରେସନ୍। ଆଉ ଇଟା ମୁଇଁ କରୁଥିଲି ଇଟା ଚନା, କାବୁଲି ଚନା, ଆଲୁ ଆଉ ପନିରର ତରକାରୀ। ଆଉ ଏଇଟା ମସଲା ମସଲି ସବୁ ଭଜା ଭୁଜି ଚାଲିଥିଲା। ଆଉ ସିଆଡ଼େ ପନିର କଟା, ଆଲୁ ସିଝା, ଏନ୍ତା ସବୁ ଚାଲିଥିଲା। ଆଉ ହୋଲି ତ ମାନେ 12 ବଜକେ ଆମେ ଖେଲି ଖୁଲା ସାରିଦେଲୁ। ଆଉ ଖାନା ପିନା ବି ସବୁ ସାରିଦେଲୁ। ଖାଲି ବାସନ କୁସନା ଗଦେଇ ଦେଇଥିଲୁ ଯେ ସେଟା ସେ ନାନୀ ଗୁଟେ ଆସିକି ମାଜିଦେଲେ। ଆଉ ଏଇଟା ଦେଖୁନ୍, କାବୁଲି ଚନା ଏଟା ସିଝେଇ ଦେଇଛେଁ। ଆଉ ଏଇଟା ମା ଆଲୁ ଛିଲୁଛନ୍। ଆଉ ନିନି ବି ଏଟା ଟିକେ ଟିକେ କାଣା, ମା ମୁଇଁ ବି କରି ଲାଗମି କହେଲା ଆଉ କରୁଥିଲା ଟିକେ ଟିକେ। ଆଉ ମୁଇଁ ତ ନାଇଁ କରୁ, ନାଇଁ ପାରେ, ମତେ ଭଲ୍ ନାଇଁ ଲାଗ୍ବାର୍ କହିଲି ଯେ ଛୁଆର ମନ୍ ରଖବାର୍ ଲାଗି ବାଧ୍ୟ ହେଇକିନା ସବୁ ବର୍ଷ କରାହେସି ବେଲେ ହେଥିର୍ଲାଗି ବାଧ୍ୟ ହେଇକିନା ଫେର୍ କରାହେଲା। ଆଜ୍ଞା କହିଲେ, ଛୁଆଟା କହୁଛି ଆଉ ନାଇଁ କର୍ମା କାଁ କହିଲେ। ଆଉ ଏଇଟା ପନିର୍ କେଜେ ବି ଅନା ହେଇଥିଲା ବେଲେ ସେ ପନିର୍ଟା ଏଇଟା ମୁଇଁ କଟାକୁଟି କରୁଥିଲି। ତାର୍ପରେ ଖିରି ଖୁରା ବି ସବୁ କଲି। ଆଉ ମୁଇଁ ଭିଡ଼ିଓ ନା ସବୁଟା ଦେଖେଇ ନାଇଁ ପାରି, କାଁଜେ ବେଲେ କାମ୍ କରବ କି ଭିଡ଼ିଓ କରବ ବେଲେ ମୁଇଁ ହେଥିର୍ଲାଗି ଭିଡ଼ିଓ ସବୁଟା ନାଇଁ ଦେଖେଇ ପାରି, କେନ୍ କାଣା ବନାଲି, କାଁ କଲି ଯେ। ଆଉ ଏଇଟା ବନେଇ ସାରିଲି ଆଉ ଖିରି ବି କରିଦେଇଥିଲି, ଖିରି ଆଉ ତରକାରୀ ବନେଇ ସାରିଲି। ଆଉ ତାର୍ପରେ ଏଇଟା ମା ଦେଖୁନ୍, ଏଇଟା ନିନି ବି ଲାଗୁଛି କରି। ଏଇଟା ଆଜ୍ଞାକେ କହିଲି, ମୁଇଁ ଅଥା ହେଇଗଲିନ, ଆଉ ତୁମେ ଏଇଟା କୁବି ପୁରା 4 କେଜି ବନ୍ଧାକୁବି ଥିଲା, 4 ନା 4.5 କେଜି ଥିଲା ବନ୍ଧାକୁବି। ବୋଇଲେ ଆଜ୍ଞା କହିଲି, ତମେ ତ ପାର୍ସ ଟିକେ ଟିକେ ଚକୁରେ କାଟି ଆଉ ଟିକେ କାଟି ଦିଅ ନ କହିଲି। ବୋଇଲେ ହେଟା ଆଜ୍ଞା କାଟି ଦଉଥିଲେ। ଆଉ ଏନ୍ତା ବନ୍ଧାକୁବି ସେ ଠିଆ ହେଇକିନା କେବେ କେବେ ଏନ୍ତା ମଞ୍ଚୁରିଆନ୍ ଇଏ କରବାର୍ ଥିବା ବେଲେ କରିଦେସନ୍। ବେଲେ ଏଇଟା ତାର୍ପରେ ଏଇଟା ଯାଇଥିଲେ ନିନି ଆଉ ଅଲଗା ଆଡ଼େ ଖେଲି, ଗୋଶାଲା କି କେନ୍କି ଗୁଟେ ଯାଇଥିଲେ। ଆଇଲେ ଆଉ ଏଟା କହିଲେ, କାକି ମୋରଟା ବାକି ଅଛେ ବୋଲିକିନା ଏଟା ମତେ ଲଗଉଥିଲେ ଆଉ ତାଙ୍କର କାକାକେ ବି ଲଗଉଥିଲେ। ଆଉ ନିନି ତିନିଟା ସମସ୍ତେ ଏଇଟା ଲଗାଲୁଗି ହେଉଥିଲେ। ବେଲେ ଆଉ କାଁ କର୍ମା, ହୋଲି ଦିନେ ଆଉ ଛୁଆମାନଙ୍କର ମନ୍ ରଖବାର୍ ଲାଗି ଆଉ ନାଇଁ ମାଖଲେ ହଉଛେ କାଏଁ? ତାଙ୍କର କାକା କହୁଥିଲେ, ଏଇଟା ଖାଇବାର୍ ଜିନିଷ୍ରେ ପଡ଼ବାରେ, ଏଇଟା ତୁଇ କାଇଁ ଏନ୍ତା କରୁଛୁ ବୋଲିକିନା କହୁଥିଲେ ଯେ ସେଇଟା ତାଙ୍କର କାକାକେ ଟିକେ ବେଗି ଲଗାଲେ। ତାର୍ପରେ ଏଇଟା 5 ବାଜିଥିଲା, ନାଇଁ ବାଜିଥିଲା ନ, ନାନୀ ପଲେଇ ଆସିଲେ ବଡ଼ଟା। ତାର୍ପରେ ଘରର୍ ନାନୀ ବି ପଲେଇ ଆସିଲେ। ଆଉ ଏଇଟା ମୁଇଁ ମଞ୍ଚୁରିଆନଟା ଛାନୁଥିଲି ଆଉ ନାନୀ ମାନେ, ବଡ଼ ନାନୀ ଅଟା ଟିକେ ଇଏ କରିଦେଲେ, ଚିଟକି ଚୁଟକା ଦେଲେ ଆଉ ସମସ୍ତେ ଏଇଟା ମିଲି ବାଟିକିନା ସବୁ କଲୁ ଧରଲୁ। ତାର୍ପରେ ମଝିଆ ନାନୀ ବି ଆମର୍ ପଲେଇ ଆସିଲେ। ମାନେ ସବୁ ନାନୀ ମାନେ ଏକା ସାଙ୍ଗେ ନ 5-5 ମିନିଟ୍ର ଆଗେ ପଛେ ପହଞ୍ଚିଗଲେ ସମସ୍ତେ। ଆଉ ସମସ୍ତେ ଏଇଟା କରି ଧରି ଲାଗଲେ। ଆଉ ସମସ୍ତେ କରି ଧରି ଲାଗଲେ ହିଁ ଜଲ୍ଦି ସରସି, ଆଉ ଏକଲା ଯେତେ କର୍ମି କହିଲେ ବି ନାଇଁ ସରେ। ତାରପରେ ଏଇଟା ରାତି, ଏଇଟା ଗୋଟେ ଆମର୍ ସାଙ୍ଗ ଘର୍ ତିଆନ୍ ଆଇସଛନ୍ ସେମାନେ, ବହୁତ ଖୁସି ଲାଗଲା। ତାରପରେ ମୋର୍ ଝିଅ ଏଇଟା ରେଡ଼ି ରୁଡ଼ା ହେଇଯାଇଥିଲା ନ ସବୁ, ଆଉ କେକ୍ କାଟବାଟା ବାକି ଥିଲା। ବାକି ଗେଷ୍ଟ ମାନେ ନାଇଁ ଆସିଥିଲେ ନ ସମସ୍ତେ ବୋଲିକିନା କେକ୍ଟା ନାଇଁ କାଟିଥିଲୁ ନ। ତାରପରେ ଏଇଟା ଛୁଆମାନେ ଆସି ଯାଇଥିଲେ ନ ବେଲେ ଆମେ ଛୁଆମାନେ ସବୁ ଗେଷ୍ଟ ନୁହେଁ ଆସନ୍ ବୋଲି ଏଇଟା ନାନୀଟା ଆଇସ୍କ୍ରିମ୍ କାଢ଼ୁଥିଲେ, ବାହାର କରୁଥିଲେ ଆଉ ସମସ୍ତଙ୍କୁ ଆଇସ୍କ୍ରିମ୍ ଟିକେ ଟିକେ ଏଇଟା ଦିଆ ହଉଥିଲା। ବୋଲେ ମିତା ଏଇଟା କହିଲେ, ଦିଦି ତମେ ଟିକେ ଖାଇଦିଅ ବୋଲିକିନା ଏଇଟା ମତେ ଏଇଟା ଖୁଏଇ ଦଉଥିଲେ ମିତା। ଆଉ ଏଇଟା ନାନୀ ପୁରୀ ଛାନି ଦଉଛନ୍। ଆଉ ବେଶୀ କିଛି ମୁଇଁ ହେନ୍ତା ଭିଡ଼ିଓ ଦେଖେଇ ନାଇଁ ପାରିନ ଆପଣମାନଙ୍କୁ, କେନ୍ତା କାଣା କଲୁ କାଏଁ ନାଇଁ। ଆଉ ଏଇଟା ମୋର୍ ସାଙ୍ଗ ଆନ୍ ସୁଜାତା, ମୋର୍ କଲେଜ ବେଲର ସାଙ୍ଗଟେ ଆନ୍। ଆଉ ଏଇଟା ମାଉସୀ ଆଉ ବସିଛନ୍ ସମସ୍ତେ। ଏଇଟା ମା ଆଉ ସାଙ୍ଗେ ଏଇଟା କଥା ଲାଗୁଥିଲେ। ଆଉ ସମସ୍ତେ ଆସିଥିଲେ, ବାକି ସମସ୍ତଙ୍କର ଭିଡ଼ିଓ ମୁଇଁ ହେନ୍ତା କରି ନାଇଁ ପାରିନ। ଆଉ ତାରପରେ ଏଇଟା ଆମର୍ କେକ୍ କଟା ଷ୍ଟାର୍ଟ ହେଇଗଲା। ଆଉ ସମସ୍ତେ, ଜାଗାଟା ଟିକେ ଛୋଟ ଥିଲା ବୋଇଲେ ସମସ୍ତେ ବି ସେଇ ଜାଗାକେ ଆସି ନାଇଁ ପାରିନ ହେନ୍ତା। ଆଉ ଏଇଟା ଆମେ କେକ୍ କାଟଲୁ। ଆଉ ମୁଇଁ ହେନ୍ତେ କାହାକେ ଭିଡ଼ିଓ କରିଦେବା ଲାଗି ନାଇଁ କହି ବେଲେ ଟିକେ ବାଗି ସେଟା ଗୋଟେ ଝିଅଟେ ଥିଲେ ପାଖେ ଯେ ସେ କରିଦେଲେ ଏଇଟା ଭିଡ଼ିଓ ଟିକେ। ସମସ୍ତେ ଥିଲୁ।
ଆସ ଭିତରକେ।
ଆଉ ଏଇଟା ତାର ବାପା ଏଇଟା ଲଗେଇ ଦଉଛନ୍, କ୍ୟାଣ୍ଡେଲ୍ ମାନେ ଜାଳି ଦଉଛନ୍।
ଆସ, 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 ନିନି ଘରେ ଚିନି ବେଶୀ ଟିକେ ଖାଇଦେଲୁ ବେଟା।
ତାରପରେ କେକ୍ କଟା ସରଲା ଆଉ ଏଇଟା ଆମର୍ ଷ୍ଟାର୍ଟ ହେଇଗଲା ଖାନା ପିନା ଦେବାର୍ ଲାଗି। ଆଉ ବେଶୀ ଟାଇମ୍ ବି ନାଇଁ ହେଇଥିଲା, 8:15 ଆଡ଼େ ହଉଥିଲା, ଆମେ ଷ୍ଟାର୍ଟ କରିଦେଲୁ ଖାଇ ଦେବାର୍ ଲାଗି।
କାଁଜେ ଛୋଟ ଛୋଟ ଛୁଆମାନେ ଜଲ୍ଦି ଖାଇ ଖୁଆ ଦେଲେ ଠିକ୍ ହେ, ଇମାନେ କେନ ବେଶୀ ବେର୍ ରହିବେ କହିକିନା ଆମେ ଏଇଟା ଷ୍ଟାର୍ଟ କରିଦେଲୁ। ବେଲେ ଏଇଟା ଦିଆ ହେଇଥିଲା ପୁଡ଼ି ତରକାରୀ, କ୍ଷୀରି ଆଉ ମଞ୍ଚୁରିଆନ୍ ଦିଆ ହେଇଥିଲା, ମିଠା ଦିଆ ହେଇଥିଲା। ଆଉ ବାକି କିଛି ଆମେ ବେଶୀ ଆଇଟମ୍ ନାଇଁ କରି, ହେତ୍କି ତ ମାନେ ଛୁଆମାନେ ଖାଇବାଟା ବି ମୁସ୍କିଲ୍ ଏ, ବେଲେ ଆଉ ବେଶୀ ନାଇଁ କରିନ। ଦେଖୁନ୍, ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରୁନ୍। ଆଉ ଆଇସ୍କ୍ରିମଟା ଆଗରୁ ଦିଆ ହେଇଯାଇଥିଲା, ଆଉ ନାଇଁ ଦେଇ ଆମେ ଖାଇଲା ବେଲେ ଆଗରୁ ଛୁଆମାନେ ଯେତେବେଲେ ଆସିଗଲେ ଆଗରୁ ଆମେ ଆଇସ୍କ୍ରିମଟା ତାଙ୍କେ ଦେଇ ଦେଇଥିଲୁ। ଯିଏ ବି ଆସୁଥିଲେ ଆଗରୁ ଆଇସ୍କ୍ରିମଟା ଦେଇ ଦଉଥିଲୁ, କାଁଜେ ବେଲେ ଆଇସ୍କ୍ରିମଟା ଖାଇଦେଲେ ପଛେ ଖାଇବେ ନ ବୋଲିକିନା ଏଇଟା ଦିଆ ହଉଥିଲା। ତାପରେ ଏଇଟା ମୋର୍ ସାଙ୍ଗ ଆଉ ମୋର୍ ସାଙ୍ଗ ତାଙ୍କର ହଜବେଣ୍ଡ ସମସ୍ତେ ବହୁତ ଖୁସି ଲାଗଲା ଯେ ମାନେ ସେମାନେ ଆସିଥିଲେ ଆଉ ଫାର୍ଷ୍ଟ ଟାଇମ୍ ଆମର୍ ଘରକେ ସେଟା ଆସିଥିଲେ। 4 ବର୍ଷ ହେଲାନ ଆମେ ଭେଟ ପଡ଼ଲୁନ। ଆମେ ଏଇ ସମ୍ବଲପୁରରେ ନ ରହୁଛନ୍, ସେମାନେ ଧନୁପାଲିରେ, ଆମେ ମୁଦିପଡ଼ାରେ। ବାକି ଫୋନ୍ରେ କଥାବାର୍ତ୍ତା ହେସୁଁ, କିନ୍ତୁ ଆମର୍ ଘର ନାଇଁ ଆସିଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ର ଲାଗି ସେମାନେ ଆସିଥିଲେ ଆମର୍ ଘରକେ। ଆଉ ଗୁଟେ ସାଙ୍ଗ ବି ମୋର ହାଇସ୍କୁଲର ଫ୍ରେଣ୍ଡ ସାଙ୍ଗ ସେମାନେ ବି ଦୁଇ ଜଣ ଆସିଥିଲେ। ଆମେ ବହୁତ ଭଲ ଲାଗଲା। ଏନ୍ତେ ଟାଇମ୍ ମାନକେ ସାଙ୍ଗସାଥି ସମସ୍ତେ ଆସିଲେ ବହୁତ ଭଲ ଲାଗ୍ସି। ଆଉ ସେଇଟା ଥିଲେ ସୁଜାତା, ଆଉ ଏଇଟା ହଉଛନ୍ ବନ୍ଦନା, ଯିଏକି ସମଲେଇ ମନ୍ଦିର ପାଖେ ତାଙ୍କର ଘର ଅଛେ। ଆଉ ସେ ଆମର୍ ଘରକେ ସେ ଆଏସନ୍ କେବେ କେବେ। ତାପରେ ଏଇଟା ଆମର୍ ପାଖେ ରହେସନ୍ ଛୁଆମାନେ ଆନ୍ ଯେତେ ଏଇଟା ଆସିଥିଲେ ସେମାନେ, ତାଙ୍କେ ମୁଇଁ ଆସ୍ବ ବୋଲି କହିଲି, ସମସ୍ତେ ଏଇଟା ଆସିଥିଲେ। ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା ମାନେ କିଛି ଗୁଟେ ଇଏ କଲେ ସମସ୍ତେ ଆସିଥିଲେ ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଖାନା ପିନା ଦିଆ ଥୁଆ ସରୁନ୍ ସରୁନ୍ ଆମକୁ ବେଶୀ ଟାଇମ୍ ନାଇଁ ହେଇ, ଏନ୍ତା 10 ପାଖେ ହଉଥିଲା, 9:30, 9:45 ଆଡ଼କେ ଆମର୍ ଖିଆ ପିଆ ଦିଆ ନିଆ ପୁରା ସରିଗଲା। ଆଉ ହେନ୍ତେ ତ ବେଶୀ ନାଇଁ, ହେନ୍ତା 65 ମାନେ 70 ଭିତରେ ଲୋକ୍ ଥିଲୁ, ହେନ୍ତା ବେଶୀ ଜଣ ବି ନାଇଁ ଡାକି, ଯେନ୍ତା କି ଏନ୍ତେ ଆଉ ଆସବାର୍ ଥିଲା, ବାକି ହୋଲିର ଲାଗି ନାଇଁ ଆସିପାରି ସମସ୍ତେ। ଆଉ କାଁ କର୍ମା, କେବେ ନାଇଁ ପଡ଼େ, ଇଥର ଫାର୍ଷ୍ଟ ଟାଇମ୍ ପଡ଼ିଯାଇଛେ ହୋଲିରେ। ଏଇଟା ମୋର୍ ମାଉସୀ କହୁଥିଲେ, ଆମର୍ ମାଉସୀ ଗୁଟେ ବସିଥିଲେ, ସେ ମାଉସୀ କହୁଥିଲେ, କାଣା ଏତ୍କି ସବୁ ଦେଖ ତ କରିଦେଇଛୁ ରେ ମା, ଏତ୍କିଟେ ବେଲେ କାଣା ବୋଲିକିନା ଏଟା କହୁଥିଲେ। ଆଉ ସେ ତାଙ୍କର୍ ଖୁସି କହିଲେ ନାଇଁ ସରେ। ଆଉ ମୁଇଁ ଏଥିଲାଗି ତାଙ୍କୁ କହିଲି, ମାଉସୀ ଆପଣ ତମର୍ ମାନଙ୍କର ଆଶୀର୍ବାଦ ଥାଉ ଯେ ଆମେ ଏନ୍ତା ସବୁ କରୁଥିସୁଁ ବୋଲି କହିଲି। ଆଉ ଏଇଟା ମୋର୍ ବୋହୂ ଆନ୍, ସେ ବି ଯେତ୍କି ଥର ବି ହେସି ଯାହା ବି କର୍ସି ସେ ଆଏସନ୍। ଆଉ ଏଇଟା ଦିଆ କରା ସବୁ କରି ଧରି ଲାଗସନ୍। ବେଲେ ଏଇଟା ବୋହୂ ଆସିଥିଲେ, ଏଇଟା କରି ଧରି ଲାଗୁଥିଲେ। ସବୁଟା ପାଖେ ଆଉ ସବୁ ଦେବାର୍ ନେବାର୍ କରି ଲାଗବାରଟା ପାଖେ ଆଉ ସେମାନେ ମାନେ ଆଏସନ୍, କରି ଧରି ଲାଗସନ୍। ହେଟା ବହୁତ ନାନୀ ମାନେ ବହୁତ କରସନ୍, ଆଏସନ୍ ଯେ କେହି ବସିକିନା ନାଇଁ ରହେସନ୍, ସବୁ ନାନୀ ମାନେ କରସନ୍। ବୋଲେ ଆଜ୍ଞାକେ ଏଟା କହୁଥିଲି, ଆସ୍ବା ବର୍ଷ ଯଦି କର୍ମା ବେଲେ ସବୁ ତମେ ଡକେଇ ଡୁକାକିନା ସବୁ କରବ। ଆଉ ନାନୀ ମାନେ କେତେ ହଇରାଣ ହଉଛନ୍, ସମସ୍ତେ କରି ଧରି ଲାଗୁଛନ୍ ବୋଲି ହେଟା ନା ଆଜ୍ଞା କହୁଥିଲି। ବୋଲେ ଆଜ୍ଞା ହଁ ହେନ୍ତେ ହିଁ କର୍ମା ବୋଲି ଏଟା କହୁଥିଲେ। ଆଉ ଏଇଟା ଲାଷ୍ଟରେ ଆମେ ପାଞ୍ଚ ଜଣ, ମୁଇଁ, ଆଜ୍ଞା, ମିତା ଆଉ ଘରର୍ ନାନୀ ଆଉ ବଡ଼ ନାନୀ କରିକିନା ଆମେ ବସିଥିଲୁ।
କହିଦିଅ। କହିଦିଅ। ଶୁନବେ ଯେ ଦେଖ ତ ଗୁଲଗୁଲା।
ଏଇଟା ଖାଇବାର୍ ଲାଗି ବସିଲୁ, କିନ୍ତୁ କାମ ଧାମ କରୁଥିଲି ଆଉ ଖାଇବାର୍ ପିଇବାର୍ ଲାଗି ଇଚ୍ଛା ବି ନାଇଁ ଲାଗେ। ଆଉ କାଣା କହେମି, ଚାଲୁନ୍ ଇନେ ଭିଡ଼ିଓଟା ଏଣ୍ଡ କରୁଛେଁ, ଆଉ ଗୋଟେ ଭିଡ଼ିଓଟେ ବି ନେଇକିନା ଆସ୍ମି। ବାଏ।